ପଞ୍ଚମ ପର୍ଯ୍ୟାୟରେ ଆଉ 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବାକି ଥିବା ଜୟପୁର, ଚିତ୍ରକୋଣ୍ଡା ଆସନରେ ବି ଘୋଷଣା ହୋଇଛନ୍ତି ପ୍ରାର୍ଥୀ। ଏଥିସହିତ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ରୋହିତ ପୂଜାରୀଙ୍କର ଆସନ ଅଦଳବଦଳ ହୋଇଛି। ପ୍ରସନ୍ନ ରେଢ଼ାଖୋଲରୁ ଏବଂ ରୋହିତ ସମ୍ବଲପୁରରୁ ଲଢ଼ିବେ ନିର୍ବାଚନ। ସେପଟେ ବିଜେଡିର ପଞ୍ଚମ ପର୍ଯ୍ୟାୟ ତାଲିକାରେ 4 ବିଧାୟକଙ୍କର କଟିଛି ଟିକଟ।
ଆଉ 9 ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା। 9ରୁ 6 ନୂଆ ମୁହଁକୁ ସୁଯୋଗ। କଟିଲା 4 ବିଧାୟକଙ୍କ ଟିକେଟ୍। ପ୍ରସନ୍ନ ଓ ରୋହିତଙ୍କ ଆସନ ଅଦଳ ବଦଳ। ଦେବଗଡ଼ ରାଣୀ ଅରୁନ୍ଧତୀଙ୍କୁ ବିଜେଡି ଟିକେଟ୍। ପ୍ରତିଥର 9 ଅଙ୍କକୁ ଗୁରୁତ୍ୱ ଦେଉଥିବା ବିଜେଡି ପଞ୍ଚମ ପର୍ଯ୍ୟାୟ ଟିକେଟ୍ ଘୋଷଣାରେ ବି 9ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି। 2019 ଭଳି ଏଥର ମଧ୍ୟ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତଥର ବିଜେପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିବା ନବୀନ ଏଥର କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବାକି ଥିବା ଜୟପୁର, ଚିତ୍ରକୋଣ୍ଡା ଆସନରେ ବି ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଜୟପୁରରେ ପୂର୍ବତନ ବିଧାୟକ ରବି ନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦଙ୍କୁ ମିଳିଛି ଟିକେଟ୍। ସେହିଭଳି ଚିତ୍ରକୋଣ୍ଡାରେ ଲକ୍ଷ୍ମୀପ୍ରିୟା ନାୟକ ହୋଇଛନ୍ତି ବିଜେଡି ପ୍ରାର୍ଥୀ।
ଓଡ଼ିଶା ଇତିହାସରେ ଜୟପୁର ନିର୍ବାଚନର ମହିଳା ପ୍ରାର୍ଥୀ କେବେ ହେଇନଥିଲେ। ତେଣୁ ଆଜି ପ୍ରଥମ ଥର ପାଇଁ ଯେହେତୁ ଘୋଷଣା କରିଛନ୍ତି, ମୁଁ ସମସ୍ତ ଜୟପୁରବାସୀଙ୍କୁ ମୋ ତରଫରୁ ବିନମ୍ର ପ୍ରଣିପାତ କରୁଛି ଯେ ଜଣେ ମହିଳା ପ୍ରାର୍ଥୀକୁ ଆଜି ଆଗାମୀ ଦିନରେ ଭବିଷ୍ୟତର ଗୋଟେ ବିଧାନସଭାକୁ ପଠେଇ ତାକୁ ତାର ସ୍ୱର ଉତ୍ତୋଳନ କରିବାକୁ ସହାୟକ ହୁଅନ୍ତୁ, ସହଯୋଗ କରନ୍ତୁ।
4 ବିଧାୟକଙ୍କ କଟିଲା ଟିକେଟ୍। ନିମାପଡ଼ାରୁ ବିଧାୟକ ସମୀର ଦାସଙ୍କ ସ୍ଥାନରେ ଦିଲ୍ଲୀପ କୁମାର ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ନିକଟରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଦିଲ୍ଲୀପ ନାୟକ। କୁଚିଣ୍ଡାରେ ବିଧାୟକ କିଶୋର ନାୟକଙ୍କ ଟିକେଟ୍ କଟିଛି। କିଶୋରଙ୍କ ସ୍ଥାନରେ ରାଜେନ୍ଦ୍ର ଛତ୍ରିଆଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଚିତ୍ରକୋଣ୍ଡାରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାଙ୍କାଙ୍କ ଟିକେଟ୍ କଟିଥିବା ବେଳେ ବାଙ୍କାଙ୍କ ଜାଗାରେ ଲକ୍ଷ୍ମୀପ୍ରିୟା ନାୟକ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ସେହିଭଳି ଅନୁଗୁଳ ବିଧାୟକ ତଥା ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଜାଗାରେ ତାଙ୍କ ପତ୍ନୀ ସଂଯୁକ୍ତା ସିଂଙ୍କୁ ଟିକେଟ୍ ଦେଇଛି ଦଳ।
ଅନୁଗୁଳର ବିକାଶମୂଳକ କାର୍ଯ୍ୟ ଏବଂ ଗାଁ ଗହଳିରେ ଯାହା ଅସୁବିଧା ଅଛି ସବୁ ଜନସାଧାରଣଙ୍କର, ମୁଁ ତାକୁ ସୁଚାରୁ ରୂପେ ତୁଲେଇ ପାରିବି ବୋଲି ମୁଁ ଭାବୁଛି। ଲୋକମାନଙ୍କର ମେନ୍ ସହଯୋଗ ଦରକାର ଏବଂ ସେମାନଙ୍କର ସାହାଯ୍ୟରେ ମୁଁ ନିଶ୍ଚୟ ବହୁତ ଭୋଟରେ ଜିତିବି।
ପଦ୍ମପୁରରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ବିଧାୟିକା ବର୍ଷା ସିଂ ବରିହା। ସାନଖେମୁଣ୍ଡିରୁ ରାଣୀ ନନ୍ଦିନୀ ଦେବୀଙ୍କ ଝିଅ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ଟିକେଟ୍ ଦେଇଛି ବିଜେଡି। ସେହିଭଳି ଗତକାଲି ବିଜେଡିରେ ଯୋଗ ଦେଇଥିବା ଦେବଗଡ଼ ରାଣୀ ତଥା ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ କୁମାରୀ ଦେବୀଙ୍କୁ ପ୍ରାର୍ଥୀ କରିଛି ଦଳ।
ଆମର ପ୍ରଚାର ତ ବହୁତ ଆଗରୁ ଚାଲିଥିଲା, ଯେହେତୁ କି ମୁଁ ଧରାକୋଟ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ରହିଛି। ମୁଁ ଡେଲି ଗାଁ ସବୁ ବୁଲିକି ସବୁ କରୁଥିଲି, ତ ଆମର ପ୍ରଚାରରେ କିଛି ଅସୁବିଧା ହେବନି। ହଁ, ଟିକେ ଲେଟ୍ ହେଲା ଡିକ୍ଲେୟାର, କିନ୍ତୁ କିଛି ଅସୁବିଧା ହେବନି।
ଆଜି ଘୋଷଣା ହୋଇଥିବା 9 ପ୍ରାର୍ଥୀଙ୍କ ମଧ୍ୟରୁ 6 ନୂଆ ମୁହଁଙ୍କ ଉପରେ ଭରସା କରିଛି ବିଜେଡି। ଏମାନେ ହେଲେ ଜୟପୁରରୁ ଇନ୍ଦିରା ନନ୍ଦ, ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକ, ସାନଖେମୁଣ୍ଡିରୁ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଦେବଗଡ଼ରୁ ଅରୁନ୍ଧତୀ କୁମାରୀ ଦେବୀ, ଅନୁଗୁଳରୁ ସଂଯୁକ୍ତା ସିଂ, ନିମାପଡ଼ାରୁ ଦିଲ୍ଲୀପ ନାୟକ। ସେପଟେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ରୋହିତ ପୂଜାରୀଙ୍କ ଭିତରେ ଆସନ ଅଦଳ ବଦଳ ହୋଇଛି। ପ୍ରସନ୍ନଙ୍କୁ ରେଢ଼ାଖୋଲରୁ ପ୍ରାର୍ଥୀ କରାଯାଇଥିବା ବେଳେ ସମ୍ବଲପୁରରୁ ଲଢ଼ିବେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। ପୂର୍ବରୁ ସମ୍ବଲପୁର ଆସନକୁ ନେଇ ପ୍ରସନ୍ନ ଥିଲେ ପ୍ରସନ୍ନ ଆଚାର୍ଯ୍ୟ। ବିଜେଡି ଏପର୍ଯ୍ୟନ୍ତ 126 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଲାଣି। ପ୍ରାର୍ଥୀ ଘୋଷଣାରେ 9 ଅଙ୍କକୁ ଗୁରୁତ୍ୱ ଦେଉଛି ଦଳ। ଏପର୍ଯ୍ୟନ୍ତ ଘୋଷଣା ହୋଇଥିବା ମୋଟ ପ୍ରାର୍ଥୀଙ୍କ ସଂଖ୍ୟା 126 ହୋଇଥିବା ବେଳେ ସମସ୍ତ ସଂଖ୍ୟାର ମିଶ୍ର ଫଳ ହେଉଛି 9। 1 ଯୁକ୍ତ 2 ଯୁକ୍ତ 6 ସମାନ 9। ବିଜେଡିର ଆଉ 21 ବିଧାନସଭା ଆସନ ପାଇଁ ଅଟକିଛି ଅଙ୍କ। Bureau report, News 7।